ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବି ନିମନ୍ତେ ଗାଁ ସାଥୀଙ୍କ ବିରାଟ ରାଲି। 8 ଦଫା ଦାବି ନେଇ ଗାଁ ସାଥୀଙ୍କ ବିରାଟ ରାଲି କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ବିଡିଓ ଜରିଆରେ ଦାବିପତ୍ର ପ୍ରଦାନ ଦିଆଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ସମସ୍ତ ଗାଁ ସାଥୀ ଓ ଶ୍ରମିକମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ହାଇସ୍କୁଲ ପଡ଼ିଆ ନିକଟକୁ ବିରାଟ ରାଲି କରି ଲମତାପୁଟ ବିଡିଓ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଉଦ୍ଦେଶ୍ୟରେ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପିଇଓ, ଜିଆର୍ଏସ୍, ଜେଇମାନେ ଗାଁ ସାଥୀମାନଙ୍କୁ ଅଣଦେଖା କରୁଛନ୍ତି। ମନରେଗା ଯୋଜନାରେ 100 ଦିନ କାର୍ଯ୍ୟ ମିଳୁନାହିଁ। କାର୍ଯ୍ୟ କଲେ ମଧ୍ୟ ପାରିଶ୍ରମିକ ଦିଆଯାଉନଥିବା ଅଭିଯୋଗ କରିବା ସହ ଏଭଳି ପ୍ରଶାସନ ଅବହେଳା ଯୋଗୁଁ ଲୋକ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମ ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟରୁ 500 ଟଙ୍କା ପାଉଥିବା 8 ଦଫା ଦାବି ମଧ୍ୟରୁ ମୁଖ୍ୟ ଦଫା ଦାବି ହେଉଛି 10,000 ଟଙ୍କା ମାସିକ ବେତନ ଦିଆଯାଉଛି। ଆମ ଦାବି ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟରେ ସହ ବ୍ଲକ କାର୍ଯ୍ୟାଳୟ ଆମେ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ପ୍ରଶାନ୍ତ।
କୋରାପୁଟରୁ ସୁବାସ ମାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ତମେ ମାନି ନିଅ। ଆମର
ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାରା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତିକି ଜିଆର୍ଏସ୍ ଗାଁ ସାଥୀମାନେ ଅଛନ୍ତି, ସେମାନଙ୍କୁ ଜିଆର୍ଏସ୍ ମାନେ ଅଣଦେଖା କରୁଛନ୍ତି। ଗାଁ ସାଥୀମାନଙ୍କର କଥା କିଏ ଶୁଣୁନାହାନ୍ତି। ଫେର ବି ସେମାନଙ୍କର ସେମି ସ୍କିଲ୍ ପଇସାକୁ ଗାଁ ସାଥୀ ପାଇନାହାନ୍ତି ଏବଂ ଗାଁରେ ଯେତିକି କାମ ହେଉଛି କେଉଁ ଗାଁ ସାଥୀ ଜାଣିପାରୁନାହାନ୍ତି। ସେଥିପାଇଁ ସାର୍ ଆମେ ଏଠି ରାଲି କରି ଆସିଛୁ।
କେତେ ସବୁ ସାଥୀ ଭାଇମାନେ ଅଛନ୍ତି?
ସାର୍, ଆମର ଗାଁ ସାଥୀ ଭାଇମାନେ ଅଛୁ 1500ରୁ 2000 ଭିତରେ ଅଛି ସାର୍।
କାହାକୁ ଦାବି ଜଣାଉଛ?
ସାର୍, ଏବେ ଆମେ ବ୍ଲକ୍ ଅଫିସକୁ ଆସିଛୁ। ପ୍ରତିଷ୍ଠିତ PD ସାର୍କୁ, BDO ସାର୍କୁ ଏବଂ କଲେକ୍ଟର ସାର୍କୁ ଚିଠି ଏବଂ ମୁଖ୍ୟମନ୍ତ୍ରୀ ସାର୍କୁ ବି ଚିଠି ପାଖରେ ଅବଗତ କରୁଛୁ।
କ'ଣ ପ୍ରତିଶ୍ରୁତି ଦେଲେ ବିଡ଼ିଓ ସାର୍?
ସାର୍, ସେ ପ୍ରତିଶ୍ରୁତି ଦେଇଛି ହଁ କରିବି ବୋଲି।
ଆମର ଆଜି ଆପଣମାନେ ଜାଣିଛନ୍ତି, ଆଜି ଗାଁ ସାଥୀ ଯେଉଁ ୟୁନିୟନ ଅଛି, ସେମାନେ ତାଙ୍କ ଦାବିପତ୍ର ଦେଇଛନ୍ତି। ବିଭିନ୍ନ ଆମର MGNREGS କାମ ଉପରେ ନେଇକରି ଯେଉଁ ଦାବିପତ୍ର ଦେଇଛନ୍ତି, ଯେଉଁ ମାନେ ଉପରିସ୍ଥ ଅଧିକାରୀମାନଙ୍କୁ ମୁଁ ନିଶ୍ଚିତ ଭାବେ ପ୍ରେରଣ କରିବି।
ଦାବି ଗୁଡ଼ାକ ଅଛି।
ତା ସହିତ ଆମ ଦ୍ୱାରା ଯେଉଁଟା ହେଇପାରିବ ତା ଉପରେ ଯେମିତି ଜଲ୍ଦି ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ଏମାନେ ଦାବି କରୁଛନ୍ତି, ଏ ଭିତରେ ସତ୍ୟ ସତ୍ୟ ଅଛି କି ଯେଉଁଟା ସେମାନେ ଦାବି କରୁଛନ୍ତି? ଏଠି ବ୍ଲକ ଭିତରେ କିଛି ଗଫଲତି ଅଛି କି?
ସେମିତି ତ ମୋ ନଜରକୁ କିଛି ଆସିନାହିଁ, ତଦନ୍ତ କଲା ପରେ ଜଣାପଡ଼ିବ।
ତ ପୂର୍ବରୁ ବି ଆସିଥିଲା, ଆମେ ନ୍ୟୁଜ୍ ପ୍ରସାରଣ କରୁଥିଲୁ ସାର୍, ଏ ଗଫଲତି ଥିଲା ବୋଲି ଆଗରୁ ବି ପ୍ରସାରଣ ହେଇଥିଲା। ତାପରେ କ'ଣ ସୁଧୁରି ଯାଇଛନ୍ତି?
ୟା ଉପରେ ମୁଁ ତ ଅବଗତ ନାହିଁ, ମୁଁ ୟାକୁ ତର୍ଜମା କଲା ପରେ କହିପାରିବି।
ନୂଆରେ ଆସି ହଁ ଠିକ୍ ଅଛି, Okay, thank you.
ଧନ୍ୟବାଦ sir. Thank you.
ପ୍ରଶ୍ନ ତ ଆମେ କରିବୁ।
ମନମୁଖୀ ଶାସନ କାର୍ଯ୍ୟ ଚଳିବ ନାହିଁ। ଯଦି ଚଳିବ, ନେତାର ଜବାବ ଦେବ। ବିନା ମେରିଟରେ ଅଡିଟ କାର୍ଯ୍ୟ ଚଳିବ ନାହିଁ। ବିନା ମେରିଟରେ ଇଞ୍ଜିନିୟର କାର୍ଯ୍ୟ ଫାଇଲ କରିବା ଚଳିବ ନାହିଁ।
ଆମର ଦାବି ରହିଛି। ତେଣୁ କାରଣ ଆଉ ମୁଖ୍ୟ ବିଷୟ ହେଲା, ଯେତିକି ଜଣ ଆମର ଏଇ ଯେଉଁ ବ୍ଲକରୁ ଯେତେ ଜଣ ଦାଦନ ଯାଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ଜେଇ, ଜିଆର୍ଏସ୍, ପିଓ ମାନେ। କାରଣ ଏମାନେ କାମ ଯୋଗାଇ ଦେଇ ପାରିନାହାନ୍ତି। ଏବେ ତୁଷବା କଥା ଯଦି କହିବି, ଅନେକ ଥର ଆମେ ଆଲୋଚନା କରୁଛୁ ତୁଷବା କଥା। ତୁଷବା ପଞ୍ଚାୟତରେ ଯଦି କହିବା, ଗୋଡ଼ିଅଞ୍ଚଳ ପଞ୍ଚାୟତରେ କହିବା, ତବେ ଅନେକ ପଞ୍ଚାୟତରେ ଆପଣ ଯଦି ତଦନ୍ତ କରିବେ ଦେଖିବେ, ତାହେଲେ ସମସ୍ତ ପଞ୍ଚାୟତରେ ମେଟ୍ ମାନେ ଆଟେଣ୍ଡାନ୍ସ ନେଇପାରୁନାହାନ୍ତି, ତାର NMM ଉପରେ କୋଡ୍ ଆସିପାରୁନାହିଁ। କାହିଁକି ସାର୍? କାହିଁକି ନା ସେମାନେ କହୁଛନ୍ତି କାମ ନାହିଁ। ଯଦି 100 ଦିନ କ'ଣ କାମ ଚାଲିଗଲା? ଜବ୍ କାର୍ଡ ଧାରି କ'ଣ 100 ଦିନକୁ କାମ ଯୋଗାଇ ଦେଇଦେଲେ? କ'ଣ ସେଠି ଯେତିକି ଆକ୍ଟିଭ ଜବ୍ କାର୍ଡ ଅଛି ସମସ୍ତଙ୍କୁ ପୂରଣ ହେଇଗଲା? ଯଦି ପୂରଣ ହେଇନାହିଁ, ତାହେଲେ ସେମାନଙ୍କୁ କାହିଁକି କାମ ଯୋଗାଇ ଦିଆଯାଇ ପାରୁନାହିଁ କାହିଁକି? ତେଣୁ ତାହା ସମସ୍ତ ପଞ୍ଚାୟତରେ।
ପଞ୍ଚାୟତ ଅଫିସରେ ତାଲା ପଡ଼ିବ। ଯଦି ନ ମାନିବ, ବ୍ଲକ ଅଫିସ ଘେରାଉ ହବ। ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ welcome.
ତାଙ୍କୁ ପୂଜା କରିବା ଦରକାର ଅଛି ଯେ ବାବା ସାହେବ ଆମ୍ବେଦକରଙ୍କର ଗୋଟାଏ ଲେଖା ଦ୍ୱାରା ଆପଣମାନେ ଯେଉଁମାନେ ଆଜି ଶୋଷିତ ହେଉଛନ୍ତି, ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ସେମାନେ ଏଇ ଅଧିକାର ପାଇଛନ୍ତି। ଏଇ ଅଧିକାରକୁ ଆପଣମାନେ ସତ୍ ଭାବରେ ବ୍ୟବହାର କରନ୍ତୁ। ଆଜି ଯେଉଁ ସରକାର ଆପଣଙ୍କୁ ଅଣଦେଖା କରୁଛି, ମୁଁ କହୁନି କୌଣସି କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କୁ କିମ୍ବା ଅନ୍ୟାନ୍ୟ ସରକାରକୁ ଟାର୍ଗେଟ କରୁନାହିଁ, କିନ୍ତୁ ଆମର ମୌଳିକ ଅଧିକାରକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ଯାଉଛନ୍ତି, କିନ୍ତୁ ମୌଳିକ ଅଧିକାରକୁ ଆଜି ଅଣଦେଖା କରୁଛନ୍ତି।
କିଛି କାମ ବି କଲେ ବି କିଛି ତାର ପେଟ ପାଟଣା ହେବ ନାହିଁ। ଆମର ଦାବି ରହିଛି 237 ଟଙ୍କା ବଦଳରେ 300 ଟଙ୍କାରୁ ଉର୍ଦ୍ଧ୍ୱ। ଆଉ ମେଟ୍ ମାନଙ୍କର ଆମର ଦାବି ରଖିଛୁ 10,000 ଉର୍ଦ୍ଧ୍ୱ।
ନିଯୁକ୍ତି ଆମର ଦାବି, ଅଣଦେଖା ଆଉ ଚଳିବ ନାହିଁ। ମାସକୁ 10,000 ପ୍ରୋତ୍ସାହନ ରାଶି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ବ୍ଲକ ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, 5T ସଚିବ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପଞ୍ଚାୟତରାଜ ମନ୍ତ୍ରୀ ତୁମେ ମାନି ନିଅ। ଅଣଦେଖା ଆଉ ଚଳିବ ନା, ଯଦି ଚଳିବ ନିଆଁ ଜଳିବ।
ଜଲାଞ୍ଚଳ ଜିପି, ଲମତାପୁଟ ବ୍ଲକ।
ହଁ, ତମେ ମାସ ବର୍ଷକୁ କେତେ କେତେ କାମ ପାଉଛ ଜବ୍ କାର୍ଡ଼ରେ?
100 ଦିନ କାମ ବୋଲି କହିବେ ଆଜ୍ଞା, ସେଠି 50 ଦିନ ଆବସେଣ୍ଟ ହେଇଯିବ, 50 ଦିନର ପଇସା ପାଇହେବ।
ହଁ ହଁ ହଁ
ତାପରେ 100 ଦିନ ବଦଳରେ ମୋତେ 300 ଦିନର କାମ ଦିଆଯାଉ, ଆହୁରି 237 ଟଙ୍କା ବଦଳରେ 352 ଟଙ୍କା ଦିଆଯାଉ।
ହୁଁ ହଁ
ଏଇଟା ମୋର ଦାବି ରହୁଛି ଆଜ୍ଞା।
ହଁ ହଁ, ତମ ଗାଁରେ କେତେ ଜବ୍ କାର୍ଡ଼ ବାଲା ଅଛନ୍ତି?
ସବୁ ଗାଁ ସାରା ଆମେ ତ ନଇଲା ଲୋକ, କୁଲି ବୁତି କରି ଯିବା ଲୋକ। ଏଠି କୁଲି ମିଳୁନାହିଁ ବୋଲିକି ବମ୍ବାଇ, କେରଳ ସବୁ ଯାଉଛୁ ଆଜ୍ଞା।
ହଁ,
ଆପଣ ଏ ବର୍ଷ କେତେ ଦିନ କାମ ପାଇଛନ୍ତି?
ଏଠି କୁଲି ମିଳୁନାହିଁ ବୋଲିକି ଆଜ୍ଞା।
କେତେ ଦିନ କାମ କରିଛନ୍ତି ଆପଣ?
କେତେ କାମ ପାଇଲ ଏଥର?
ଏ ବର୍ଷ ତ ଓନ୍ଲି 20 ଦିନ କି 30 ଦିନ।
ହଁ,
ପଇସା ପାଇଛନ୍ତି ଆପଣ?
କୋଉଠି ସେଟା ବି ଆବସେଣ୍ଟ ହେଇଗଲା ଆଜ୍ଞା, କିଛି ନାହିଁ।
ପଇସା ପାଇନ?
ନାଇଁ, 10 ଦିନ କି 12 କେ ଜାଣେ ଆଜ୍ଞା, କେନେ ଗଲାନି କି ମୋର ଆକାଉଣ୍ଟରେ ମାରିଲେ ତୋର ଆକାଉଣ୍ଟରେ ଚଢ଼ଲାନି କି କାଇ କେମତ କଲାନି କି ମୋ ଜାନା ନାହିଁ।
ଏ ପଇସା ସବୁ କୁଆଡ଼େ ଯାଉଛି? ସମାନ ରଖ। ହଇରାଣ କରୁଛନ୍ତି କିଏ?
ହଁ, ମୁଁ
ଆକାଉଣ୍ଟରେ ପଇସା ଚଢୁନାହିଁ ବୋଲି।
ହଇରାଣ କିଏ କରୁଛି?
ଦେଶିଆ ଲୋକ, ମୋକେ ଜାନା।
ହଇରାଣ କିଏ କରୁଛି? ଜିଆରଏସ୍।
କେ ବ୍ଲକ ବାଲା ଆକା, ବ୍ଲକ ବାଲା, ବ୍ଲକ ଭିତରେ ଯେ ଅଛ ସେ ମନାକା କଲାଇନି।
ହଁ,
ଆମେ ଦେଶିଆ ଲୋକ କାଇ ଜାଣି ନାଇଁ, ମୋକେ ସେ ପିସି କାଇଟା ଜାନା ନାହିଁ ସିନା, କେନେ ଗଲାନି କି ମୋକେ ଜାନା ନାହିଁ।
ପିସି ମାଗୁଛନ୍ତି ୟା ପରେ, କିନ୍ତୁ ପଇସା ମାତ୍ର ଦଉନାହାନ୍ତି। ଓକେ, ଠିକ ଅଛି, ଚଲ, ଧନ୍ୟବାଦ।
ହଁ।
କର୍ଣ୍ଣଦରିଆ, ଅବିଭକ୍ତ କୋରାପୁଟ ଜିଲ୍ଲା କମିଟି ଗାଁ ସାଥୀ ସଂଘର ସାଧାରଣ ସମ୍ପାଦକ।
ଆପଣ ଆଜି ଏତେ ବଡ଼ ବିରାଟ ରାଲି କୁଆଡ଼େ?
ଆଜ୍ଞା, ଆଜି ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଯେହେତୁ ଲମତାପୁଟ ବ୍ଲକର ଅନିୟମିତତାକୁ ନେଇ ପୁଣି ଆମ ରାଜ୍ୟର ରାଜ୍ୟସ୍ତରୀୟ ସମସ୍ୟାର ସମାଧାନ ନିମନ୍ତେ ଆମେ ଏଠି ରାଲି କରିଥିଲୁ।
କ'ଣ ମୁଖ୍ୟ ଦାବି ରହିଥିଲା ଆପଣ?
ମୁଖ୍ୟ ଦାବି ରହିଥିଲା ଆମର ସ୍ଥାୟୀ ନିଯୁକ୍ତି ସହିତ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଆମକୁ ପ୍ରଦାନ କରାଯାଉ। ପୁଣି ଲେବରମାନଙ୍କର ବି, ଆମର ଶ୍ରମିକ ଭାଇମାନଙ୍କର ବଡ଼ ଦାବି ଥିଲା ନା 100 ଦିନ ପରିବର୍ତ୍ତେ 300 ଦିନ କାମ ଯୋଗାଇ ଦିଆଯାଉ ଏବଂ 237 ଟଙ୍କା ପରିବର୍ତ୍ତେ 352 ଟଙ୍କା କାମ ଯୋଗାଇ ଦିଆଯାଉ। ଯେହେତୁ ଏଇଟା ଏଇ ଜିଲ୍ଲାର ଆଉ ଦୁଇଟି ବ୍ଲକରେ ଅଲରେଡ଼ି ଚାଲିଛି।
ଦାବିପତ୍ର କାହାକୁ ଦେଲା ଆପଣ?
ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲମତାପୁଟକୁ ଦେଇଥିଲେ।
କ'ଣ ପ୍ରତିଶ୍ରୁତି ଦେଲା?
ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ଆମେ ତଦନ୍ତ କରିବୁ, ଯେଉଁଠି ଯେଉଁଠି ଭୁଲ ଅଛି ବା ଆମ ଆଡ଼ୁ ବି ଭୁଲ ଥିଲେ ଆମେ ତାର ପ୍ରତିକାର କରିବୁ।
ଧନ୍ୟବାଦ।
ତ୍ରିନାଥ ଖରା, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ। ଆଉ ସାର୍, ଆଜି ଆମମାନଙ୍କର ଦାବି ରଖିଛୁ ଯେ ଆମେ ଦୀର୍ଘ ଦିନ ଧରି MGNREGA ମେଟ୍ ଭାବରେ କାର୍ଯ୍ୟରତ ଅଛୁ, ମାତ୍ର ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା ଚାଲୁଛି। ଯେ ଅସୁବିଧା ସାର୍ କ'ଣ ନା, ଆମକୁ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆସେ, ଆମମାନଙ୍କୁ ଅନେକ ବିଷୟ ସେଠି ଆମମାନଙ୍କୁ ଆମର ଦାବି ଯେ ମାସିକୁ 10,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଏବଂ ସ୍ଥାୟୀ ନିଯୁକ୍ତି ନିମନ୍ତେ ଆମର ଦାବି।
କ'ଣ ରହିଛି ଅସୁବିଧା? କ'ଣ ରହିଛି
କିନ୍ତୁ ଏହାକୁ ଯେତେବେଳେ ଇଲେକ୍ସନ୍ ଆସେ, ଆମ ସମ୍ମୁଖରେ ଅନେକ ନେତା ନେତ୍ରୀ ଆସନ୍ତି, କୁହନ୍ତି, କିନ୍ତୁ ଯେତେବେଳେ ଇଲେକ୍ସନ୍ ସରାଯାଏ ତାହେଲେ ଆମକୁ ବିଲକୁଲ ସେମାନେ ପଚାରନ୍ତି ନାହିଁ।
ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର?
ଦାବି? କ'ଣ ରହିଛି କୁହ।
ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଏବଂ ମାସିକୁ 10,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି।
ଜବ୍ କାର୍ଡ଼ ଧରି ମାଇଗ୍ରେସନ୍ ହେଉଛନ୍ତି, ଏ ବାବଦରେ ଆପଣମାନେ ଫିଲ୍ଡରେ ଯାଉଛନ୍ତି, ଦେଖୁଛନ୍ତି ମାଇଗ୍ରେସନ୍ କେତେ ପରିମାଣ ଯାଉଥିବେ, କୋଉଠିକି ଯାଉଛନ୍ତି ସେମାନେ ସବୁ?
ସାର୍, କହିବା ପାଇଁ ଗଲେ ଆମର ଏଇ ଲମତାପୁଟ ବ୍ଲକରୁ ଅନେକ ଲୋକ ଜବ୍ କାର୍ଡ଼ଧାରୀମାନେ ସେମାନେ ମାଇଗ୍ରେସନ୍ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ 100 ଜଣ ଯାଉଛନ୍ତି, ଫେରିଲା ବେଳକୁ ପ୍ରାୟ 70 ଜଣ ଆସିବେ, ଆଉ 30 ଜଣ ନଥିବେ। ଯେଉଁମାନେ ରହିଛନ୍ତି ମଧ୍ୟ ଅନେକ ଜାଗାରେ ମରିଯାଇଛନ୍ତି, ତାଙ୍କର ମଧ୍ୟ ଖୋଜ ଖବର ନଥାଉଛି।
ସରକାର କହୁଛନ୍ତି ସବୁ ଏଠି ନିଯୁକ୍ତି ଦେଉଛନ୍ତି ବୋଲି କହୁଛନ୍ତି, କାର୍ଯ୍ୟ ଦଉ।
କିଛି କଥା ନାହିଁ, ବେକାର କଥାରେ ଖାଲି ଇଏ କରୁଛନ୍ତି।
ହଁ,
କେବଳ ସେମାନଙ୍କର ଗୋଟେ ବିଷୟ ଯେ ସେମାନେ କ'ଣ ଭୂତେଇବା ଛଡ଼ା ଆଉ କୌଣସି ବିଷୟ ନାହିଁ।
ଏଠି ଗଫଲତି କିଛି ନାହିଁ ବୋଲି ଅଫିସର କହୁଛନ୍ତି।
ଗୋପଲତି କଥା କହିବେ, ଆପଣ ଯଦି ପ୍ରତ୍ୟେକ ପଞ୍ଚାୟତ ବୁଲନ୍ତୁ, ବୁଲିଲା ସମୟରେ ଦେଖିବେ, ମୁଁ ଗୋଟେ MGNREGA ମେଟ୍ ସହିତ ମୁଁ ପ୍ରେସିଡେଣ୍ଟ ହେବା ନାତେ ଆମର ଲମତାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ମୁଁ ବୁଲି ସାରିଛି, ଦେଖିଛି। ଏଇଠି।
ଏଠି ଅନେକ job card, active job card ଅଛି, ମାତ୍ର ଜେଇ ଜିଆର୍ଏସ୍ ସେ କାର୍ଯ୍ୟକୁ କ'ଣ ଘୋଡ଼ାଇକି ରହୁଛନ୍ତି।
କେମିତି ଗଫଲତି କରୁଛନ୍ତି ଏମାନେ? କେମିତି କରନ୍ତି ଏମାନେ ଗଫଲତି?
ଏମାନଙ୍କର ନିଜର ନିଜର ମନମୁଖୀ ଶାସନ ଚାଲିଛି।
ଆପଣ ଏବେ କିଛି ସମୟ
ନା, ଗଫଲତି କେମିତି କରନ୍ତି ଏମାନେ?
ଗେଫଲତି କ'ଣ କରନ୍ତି ସାର୍, ତାଙ୍କର ନିଜ ନିଜ ଲୋକମାନଙ୍କୁ ଡିମାଣ୍ଡ ମାରନ୍ତି, କାମ କେଉଁଠି ହେଇଛି ଜଣା ପଡ଼ିବ ନାହିଁ।
ପୂର୍ବରୁ ଅଭିଯୋଗ କରୁଥିଲେ।
ଯଦି ସେ କାମ ଉପରେ ଯଦି MGNRG ମେଟ୍ ଯଦି ଦାବି କରେ ଯେ କାମ କେଉଁଠି ଅଛି, ଜିଓଟେକ୍ କରୁଛୁ, ଆମେ ଆଟେଣ୍ଡାନ୍ସ ନେଉଛୁ ବୋଲି କଥା ଯଦି କୁହାହେବ, ତାହେଲେ ସେ ମେଟ୍ ନାଁରେ ଅଭିଯୋଗ କରିବେ ବ୍ଲକ ଅଫିସରେ ଆସିକି।
ତମର ସମସ୍ୟା କୋଉଠି ହଉଛି ଏମାନେ ଯଦି ଗଫଲତି କଲେ?
ଏମାନେ ଗଫଲତି କଲେ ସାର୍, ଜବ୍ କାର୍ଡ଼ ଧାରୀ ପାଇପାରୁନାହାନ୍ତି ପଇସା। ଜବ୍ କାର୍ଡ଼ ଧାରୀ ଯେତେବେଳେ ସେମାନଙ୍କୁ ଧରିକି ଆମେ କାର୍ଯ୍ୟରେ ଏଇ କାମ ଗୋଟେ ଚାଲିଛି ଆଉ ସେଇଟା ତାଙ୍କ ପେଟ ପାଟଣା ପାଇଁ ଅଛି, ଆମେ ତାଙ୍କୁ ଆମେ ଏନକରେଜ କରି ନେଇ କାମରେ ନିୟୋଜିତ କରୁଛୁ, ସେମାନେ କହୁଛନ୍ତି ଯେ ପଇସା ଆସୁନାହିଁ, ପଇସା ଆସୁନାହିଁ। ତ ଏଠି ଯେତେବେଳେ ଜଣାଇବୁ ସେ ବିଷୟଟା ବୋଲେ ବ୍ଲକ ପ୍ରଶାସନ ଶୁଣିବା ମୁଡ୍ରେ ନାହିଁ କିମ୍ବା କୌଣସି ଜେଇ ଜିଆର୍ଏସ୍ ପି ଶୁଣିବା ମୁଡ୍ରେ ନାହିଁ।
ଏବେ ଶୁଣନ୍ତୁ, ଏବେ କିଛି ସମୟ ପୂର୍ବେ ଆପଣ ପିଓ, ଜିଆରଏସ୍ ଆଉ ଜେଇଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ, କ'ଣ ସତ୍ୟତା ଅଛି?
ତାର ସତ୍ୟତା ସାର୍ ଯେ ଆମର ଅନେକ କାର୍ଯ୍ୟ ସେମିତି ପ୍ରକାର ଚାଲିଛି। ଯଦି ଉମ୍ବେଲରେ ମଧ୍ୟ ସେ ପ୍ରକାର ଚାଲିଛି ଯେ କାର୍ଯ୍ୟ କେବଳ ତାର ଅଣ୍ଡ୍ରା ଥିଲେ, ଯଦି ତାର ମାଇକିଣା ଯଦି ପଦପଦବୀରେ ଥାଏ, ତାର ଅଣ୍ଡ୍ରା ଶାସନ ଚଲାଉଛି, ସେ କାର୍ଯ୍ୟ ବିକ୍ରି କରୁଛି, ଲୋକମାନେ କାମ ପାଇପାରୁନାହାନ୍ତି, ଯଦ୍ୱାରା କି ଲୋକମାନେ କାମ ପାଇବା ପରିବର୍ତ୍ତେ ଅନେକ ଲୋକ ଟଙ୍କା ହଡ଼ପ କରି ଚାଲିଛନ୍ତି। ବିନା ଫାଇଲରେ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ ଆମର ଗୋଟେ ଦାବି ସାର୍ ଯେ ମେଟ୍ମାନଙ୍କ ନାଁରେ କାର୍ଯ୍ୟାଦେଶ ଦେବା ଆମର ମୁଖ୍ୟ ଦାବି। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ବ୍ଲକ ଅଫିସରେ ତାଲା ପଡ଼ିବ, ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ, ଆଉ ଏ ମନମୁଖୀ ବ୍ଲକର କାର୍ଯ୍ୟ ଚାଲିବା ପାଇଁ ଆମେ ଦେବୁ ନାହିଁ।
ଧନ୍ୟବାଦ।